ଯୁବ ସାମ୍ବାଦିକଙ୍କ ବିୟୋଗରେ ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ। ଗତ ରବିବାର ବଅଁରପାଳ ବ୍ଲକ ସାମ୍ବାଦିକ ସଂଘର ସଭାପତି ତଥା ସମ୍ବାଦର ସ୍ଥାନୀୟ ପ୍ରତିନିଧି ରାଜେଶ କୁମାର ନାୟକଙ୍କ ଦୁର୍ଘଟଣା ଜନିତ ଅକାଳ ବିୟୋଗରେ ଏକ ଶୋକସଭା ସ୍ଥାନୀୟ ପଞ୍ଚ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଅଖିଳ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୋକସଭାରେ ଉପସ୍ଥିତ ବିଭିନ୍ନ ଦୈନିକ ଖବରକାଗଜ, ୱେବ୍ ଚ୍ୟାନେଲ ଓ ସୋସିଆଲ ମିଡିଆର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶୋକସଭାରେ ସଞ୍ଜୟ କୁମାର ବିଷୋୟୀ, ଶଶାଙ୍କ ଶେଖର ସାମଲ, ସୁଶୀଲ ଆଇଚ, ପ୍ରିୟବ୍ରତ ସାମଲ, ରୁଦ୍ରମୋହନ ସାହୁ, ସୁଶାନ୍ତ ସାମଲ, ବିଭାସ ସାମଲ, ମନୋଜ ସାମଲ, ଚୈତନ୍ୟ ସାହୁ, ଦିବ୍ୟରଞ୍ଜନ ସାମଲ, ଲଲାଟେନ୍ଦୁ ନାୟକ, ଅଜିତ ଭୋଇ, ତ୍ରିଲୋଚନ ନାୟକ, ସୁଧାକର ସାହୁ, ସଞ୍ଜୀବ ପାଇକ, ସନୋଜ ସାହୁ, ରାଜେଶ ପାତ୍ର, ବୁଢ଼ାପଙ୍କ ସମିତି ସଭ୍ୟ ପପୁନ ବେହେରା, ଅନିଲ ସାହୁ ଓ ପ୍ରତାପ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।